ଇଲେକ୍ଟ୍ରିକ୍ ଖୁଣ୍ଟ ପାଲଟିଛି ଲୋକଙ୍କ ସାହା ଭରସା। ରାତି ପାହିଲେ ଲୋକମାନେ ଆଶ୍ରା କରନ୍ତି ଏହି ଇଲେକ୍ଟ୍ରିକ୍ ଖୁଣ୍ଟକୁ। ଆଜ୍ଞା ହଁ, ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦୟାନାବିଲି ଗ୍ରାମର। ଗ୍ରାମକୁ ସଂଯୋଗ କରୁଥିବା ପୋଲଟି ଭୁଶୁଡ଼ି ଯାଇଛି, ଯାହା ଉପର ଦେଇ ଲୋକମାନେ ଚଳପ୍ରଚଳ କରନ୍ତି। ଏହି ବାଟ ଦେଇ ଲୋକମାନେ ନିଜର ଦୈନନ୍ଦିନ କାର୍ଯ୍ୟ ଯଥା ବିଲ, ବାଡ଼ି, ନଦୀ ଆଦିକୁ ଯାଇଥାନ୍ତି। ପୋଲଟି ଭୁଶୁଡ଼ି ଯିବାରୁ ଲୋକମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜୁଛି। ଛୋଟ ପିଲା ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ଏହି ବାଟ ଦେଇ ଯାତାୟାତ କରୁଛନ୍ତି। ପୋଲଟି ବର୍ଷା ଦିନରୁ ଭୁଶୁଡ଼ି ଯାଇଥିବାରୁ ଏହାର ମରାମତି କାର୍ଯ୍ୟ ଏଯାଏଁ ହୋଇପାରିନାହିଁ କିମ୍ବା କୌଣସି ସରକାରୀ ସହଯୋଗ ପହଞ୍ଚି ପାରିନାହିଁ। ଆସନ୍ତୁ ଶୁଣିବା ଗାଁର ଲୋକମାନେ କ'ଣ କହୁଛନ୍ତି ଏହି ଘଟଣା ସମ୍ପର୍କରେ।
ଭାଇ, ଆପଣଙ୍କ ନାଁ?
ଆଦିତ୍ୟ ନାୟକ।
ଘର?
ଦୟାନାବିଲି।
ଆଉ କେମିତି କେତେ ଦିନ ହେଲା ଏଇ ପୋଲ ଭାଙ୍ଗିଗଲାଣି, ଆଉ ଆମେ ଆପଣ କେମିତି ଚଳବାସ କରୁଛନ୍ତି? ବହୁତ ଅସୁବିଧାର ହଇରାଣ ହେଉଥିବେ। କେହି ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଥିଲେ?
ହଁ, ଆସିଥିଲେ। ସରପଞ୍ଚ, ସମିତି ସଭ୍ୟ ଆସିଥିଲେ, ଦେଖିକି ଯାଇଛନ୍ତି।
ହଁ, କ'ଣ କହିଲେ?
କହିଛନ୍ତି ବର୍ଷା ପାଣି ଅସୁବିଧା ଏଇନା କରିହେବନି।
ଓହୋ, ଆପଣ ଏପଟେ ବସବାସ କରୁଥିବେ, ବିଲ ବାଡ଼ି ଥିବ ଆପଣଙ୍କର, କେମିତି ଯିବା ଆସିବା କରୁଛନ୍ତି?
ଇଲେକ୍ଟ୍ରିକ୍ ପୋଲ ଦେଇକି ପକେଇ କରି।
କେତେ ଦିନ ହେଲାଣି?
ଇଏ ହୋଇଗଲାଣି ବର୍ଷା ଦିନରୁ ଆଉ।
ବର୍ଷା ଦିନ। ସରପଞ୍ଚ ଆପଣଙ୍କ ଆସିଥିଲେ?
ହଁ, ସରପଞ୍ଚ, ସମିତି ସଭ୍ୟ ଆସିଥିଲେ।
କୌଣସି ବ୍ଲକ ଅଧ୍ୟକ୍ଷ ଫଧ୍ୟକ୍ଷ ଆସିଥିଲେ କି ଆପଣଙ୍କ ପାଖକୁ?
ହଁ, ଆସିଥିଲେ ଏଠି।
ଆସିଥିଲେ?
ହଁ।
କ'ଣ କହିକି ଯାଇଛନ୍ତି ଆପଣଙ୍କୁ?
କହିକି ଯାଇଛନ୍ତି ତ କରିବେ ବୋଲି।
ଆପଣଙ୍କ ନାଁ ଆଜ୍ଞା? ଘର କେଉଁଠି? ହଁ, କେମିତି ଆପଣ ଏଠି ଦେଖି ଯାଉଛନ୍ତି? ଆପଣ ଚାଲିକି ଆସୁଥିଲେ, ବହୁତ ଅସୁବିଧାର ହଇରାଣ ହେଉଥିବେ। କେମିତି ଆପଣ ଚଳବାସ କରୁଛନ୍ତି ଏଠି? କେମିତି ଯିବା ଆସିବା କରୁଛନ୍ତି?
ଖୁଣ୍ଟର ପକେଇକି ଚାଲୁଛୁ ଆଉ।
ଆଚ୍ଛା, ଆପଣ କେମିତି ଯାଉଛନ୍ତି ଖୁଣ୍ଟରେ? କିଛି ଧର ଛୋଟ ପିଲା ବି ପଡ଼ିଯିବେ। କେହି ଆସିନାହାନ୍ତି ପ୍ରଶାସନ ଆପଣଙ୍କ ପାଖକୁ?
ଆସିଥିଲେ ଆଉ।
ଆସିଥିଲେ, କ'ଣ କହିକି ଯାଇଛନ୍ତି ଆପଣଙ୍କୁ?
କରିଦେବେ ବୋଲି କହିକି ଯାଇଛନ୍ତି ତ, ଆଉ ଆସିନାହାନ୍ତି।
କେତେ ମାସ ହେଲାଣି ଏମିତି ହେଇଛି?
ହେଲାଣି 2, 3, 4 ମାସ ଆଉ।
3-4 ବାତ୍ୟା ଦିନଠୁ 3-4 ମାସ ହେଲା ହେଲାଣି। ଆପଣଙ୍କ ଏଠି ଏପଟେ କୁଆଡ଼େ ଯାଉଛନ୍ତି ଆପଣ?
ଗାଧେଇ।
ଗାଧେଇ ଯାଉଛନ୍ତି।
ଶୁଣିଲେ ତ ଆଜ୍ଞା, ପ୍ରଶାସନ ଆସି ଘଟଣାର ତଦନ୍ତ କରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଣୁ ଗ୍ରାମର ଲୋକମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ପୋଲଟିକୁ ଅତିଶୀଘ୍ର ମରାମତି କରାଯାଉ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।